ସୂଚନା ମିଡିଆ, ଖବରର ମାଧ୍ୟମ।
ପୌରପରିଷଦ ନିର୍ବାଚନ ପୂର୍ବରୁ ବିଜେଡିରେ କନ୍ଦଳ। 5 ଦିନ ପୂର୍ବରୁ ଦଳରେ ଯୋଗ ଦେଇଥିବା ଅଧ୍ୟକ୍ଷ ପଦ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ବିରୋଧ। ଆଗାମୀ ପୌରପରିଷଦ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଆଶାୟୀ ପ୍ରାର୍ଥୀମାନଙ୍କ ବଢ଼ିଛି ଲମ୍ବା ଲାଇନ୍। କିନ୍ତୁ ଠିକ୍ ଏତିକି ବେଳେ ପୌର ନିର୍ବାଚନ ପୂର୍ବରୁ ଭୁବନ ଏନ୍ଏସିରେ ବିଜୁ ଜନତା ଦଳ ମଧ୍ୟରେ ଦେଖିବାକୁ ମିଳିଛି କନ୍ଦଳ। ପୂର୍ବରୁ ଅଧ୍ୟକ୍ଷ ପଦ ଟିକେଟ୍ ପାଇଁ ଏକାଧିକ କର୍ମୀ ଆଶାୟୀ ଥିବାବେଳେ ବର୍ତ୍ତମାନ ନୂତନ ଭାବେ ମିଶିଥିବା ସମାଜସେବୀଙ୍କୁ ନେଇ ଚାଲିଛି ବିଜେଡି କନ୍ଦଳ। ସମାଜସେବୀ ଶୁଭେନ୍ଦୁ ସାହୁଙ୍କୁ ବିଜେଡି ଦଳର ହାଇକମାଣ୍ଡ ଟିକେଟ୍ ଦେଉଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜୁ ଜନତା ଦଳର ଶତାଧିକ ମହିଳା କର୍ମୀ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ କରିଛନ୍ତି କର୍ମୀ ସମ୍ମିଳନୀ। ଦଳ ମଧ୍ୟରେ କାମ କରୁଥିବା ପୁରୁଣା ନେତାଙ୍କୁ ଟିକେଟ୍ ନଦେଇ ଯଦି ନୂତନ ଭାବେ ମିଶିଥିବା ନେତାଙ୍କୁ ଟିକେଟ୍ ମିଳେ, ତେବେ ଦଳ ମଧ୍ୟରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ପ୍ରକାଶ।
ଆମର ଏଠି ଆଜି ସମସ୍ତେ ଭୁବନ ଏନ୍ଏସିର ଆମେ ଯେତିକି ମହିଳା ଅଛୁ, ସମସ୍ତେ ଆଜି ଏକଜୁଟ ହେଇଛୁ, କାହିଁକିନା ଆମର ଏଠି ନୂଆ ଚେୟାରମ୍ୟାନ୍ ଯିଏ ଅଛନ୍ତି, ଦୀର୍ଘ 22 ବର୍ଷ ଧରି ଯିଏ ଅଛନ୍ତି, ତାଙ୍କୁ ହଟାଇକି ନୂଆ କର୍ମୀକି ଅଣା ହେଉଛି। ଆମେ ଚାହୁଁଛୁ ଯେ ଆମ ଦଳର ଯେଉଁ ପୁରୁଣା ବ୍ୟକ୍ତି ଯିଏ ଅଛନ୍ତି, ଆମେ ତାଙ୍କୁ କହନ୍ତି ଚେୟାରମ୍ୟାନ୍ ବସାଇବାକୁ ଚାହୁଁଛୁ, କିନ୍ତୁ ଆମ ଦଳ ନିଶ୍ଚିନ୍ତ ଆସିବା ଦରକାର। ଆମେମାନେ କେହି ଆମେ ଚାହୁଁନା, ଆମ ଦଳର ପୁରୁଣା ଯେଉଁମାନେ ଅଛନ୍ତି, ଆମେ ସେଇମାନଙ୍କ ଭିତରୁ ଜଣକୁ ଆଣିବାକୁ ଚାହୁଁଛୁ।
ଆଜି ଆମର ଏ ମିଟିଂ ଚାଲିଛି। ଯିଏ 5 ଦିନର କର୍ମୀ, ସିଏ 5 ଦିନର ସେ ଆସିକି ଚେୟାରମ୍ୟାନ୍ ସିଟ୍ରେ ବସିବା ପାଇଁ ଆଗ୍ରହୀ। ତେଣୁ ଆମେ କେମିତି ତାଙ୍କୁ କେଉଁ ଭରସାରେ ଟିକେଟ୍ ଦେବୁ? ତେଣୁ ଆମର ଯିଏ ପୁରୁଣା ଅଛନ୍ତି, ଆମେ କେବଳ ତାଙ୍କୁ ଚାହୁଁଛୁ। ଆମର ସମସ୍ତଙ୍କର ଗୋଟିଏ ସ୍ୱର, ଯିଏ ଥିଲେ ଆମର ସେ ହିଁ ରହିବେ। ଆମର ବହୁତ ମାତ୍ରାରେ ଅଛନ୍ତି। ଆମର ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ, ଆମର ଯିଏ ଥିଲେ ଆମର ସେ ହିଁ ରହିବେ। ଆମର ଯିଏ ଥିଲେ କେବଳ ଆମେ ତାଙ୍କୁ ହିଁ ଚାହୁଁଛୁ, ଆମର ସେଇ ହିଁ ଦିଅନ୍ତୁ, ସେମିତି କିଛି ନାହିଁ। କିନ୍ତୁ ଆମ ଦଳର କର୍ମୀମାନଙ୍କୁ ଦିଆହବ, ଅନ୍ୟ କୌଣସି ନୂଆ ମୁହଁ ଆମେ ଚାହୁଁନୁ।
ତେବେ ମହିଳାମାନଙ୍କର ଏହି ସମ୍ମିଳନୀ ପରେ ବିଜେଡିର କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।